ଖାଇବାଟା ପୁରା ଆଜି ଜମିଲା। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆସିକି 10ଟା 11ଟା ଟାଇମ୍ ହେଲାଣି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ପାପୁଲ ରିଚର ସ୍କୁଲ ପଳେଇଲେଣି। ତାଙ୍କୁ ସ୍କୁଲରେ ଛାଡ଼ି ଦେଇକି ମୁଁ ଆସିକି ମୋ ଘର କାମ ସାରିକି ଖାଇବା ପିଇବା ସବୁ ସରିଗଲାଣି। ଏବେ ମୁଁ ଚାଲିଲି ରୋଷେଇ କରିବାକୁ। ଆଉ ପିହୁ ତାର ସେଠି ଖାଇ ପିଇକି ସେ ତା କାମରେ ବସି ପଡ଼ିଲାଣି। ଆଉ ମୋର ତ ଏମିତି ସକାଳୁ ସକାଳୁ କାମ, ଆଉ ସକାଳୁ ଘର ଓଳା, ବାସନ ମଜା, ଘର କାମ। ଆଉ ପିହୁ ଏଠି ବସି ପଡ଼ିଛି, ଦେଖନ୍ତୁ ତା ଖେଳନାକୁ ଧରି। ଚା ପିଇବି? ଦେ, ଦେଲୁ ଦେ। କି ଚା କରିଛୁ ଲୋ? ଅଦା ଚା? ଏଇଟା କି ଚା? ଅଦା ଚା? ଏ ହସ। ଦେଖନ୍ତୁ ପିହୁର ଖେଳନା। ଆଉ ପିହୁ ଏଠି ସକାଳୁ ସକାଳୁ ଚୁଲି ଲଗେଇ ସାରିଲାଣି। ମୋର ସେପଟେ ଭାତ ବସିଯାଇଛି, ମୁଁ ଶାଗ ଫାଗ ବାଛିକି ଥୋଇ ଦେଇଛି। ବାବା ଦେଇଛନ୍ତି ଗିଫ୍ଟ। ଆଚ୍ଛା, ବାବା କ'ଣ କହିଲେ ତତେ? ସେଇଥିପାଇଁ ଗିଫ୍ଟ ଦେଲେ। ଆଉ ଏଠି ଟିଭିଟା ବି ଚାଲିଛି ଏପଟେ। ଟିଭିଟା ତୋର ନିହାତି ଦରକାର। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ମୁଁ ସେୟାର କରୁଛି। ଆଉ ଏଠି ମୁଁ ଶାଗ ବି ବାଛି ଦେଇଛି, ଶାଗ ବି ଧୋଇ ଦେଇଛି। ଆକ୍ଚୁଆଲି ଏଇଥିରେ ଶାଗ ଧୋଇଲେ ବଢ଼ିଆ ଲାଗେ, ମାନେ ଧୋଇକିରି ଏଥିରେ ଧୋଇଦେଲେ ପାଣିଟା ତାର ନିଗିଡ଼ି ଯାଏ, ତାପରେ କାଟିବାକୁ ଇଜି ହୁଏ। ଆଉ ଏଠି ମୋର ଭାତ ବସିଯାଇଛି। ଚାଲନ୍ତୁ। ଭାତ ସାଙ୍ଗରେ ଶାଗ ଭଜା, ଡାଲମା, କଲରା ଭଜା। ଚାଲନ୍ତୁ। ହଁ, ଆଜି ଆମ ଘରକୁ ଆମ ପୁଅ ପଳେଇ ଆସିଛି। ଆଉ ସେ ପୁରା ଷ୍ଟାଇଲ୍ ମାରିକି ଠିଆ ହେଇଛି ନା। ଗୋଟେ ଗୀତଟେ ବୋଲିବ ପୁଅ? ଗୀତଟେ ବୋଲିବ? ଏଇଟା କ'ଣ? କୋଉ ଗୀତ? ସିଂହ ବାହିନୀ। ବୋଲ। ଏଠି ସାଉଣ୍ଡ କମେଇଦେଲା। ପୁଅ ଗୀତ ବୋଲିବ। ଆଉ ଏଠି ଆମ ଝିଅ ଖାଲି ମୋବାଇଲ ଧରିକି ବସିଛି ନା। ତୁ ବୋଲୁନୁ, ବୋଲେ ବୋଲେ। ହେଇଠି ବା ମାମା ଆଇଲେଣି, ଚା ଦେଖିବୁ। ତାକୁ ବଡ଼ ମାଛରୁ ଟିକେ ଦଉନ, ସେଟା ମିଠା ମାଛଟା। ଆଉ ଆମ ପୁଅ କହିବ ଖାଇବାଟା କେମିତି ହେଇଛି। ପୁଅ, କେମିତି ହେଇଛି? ବାহ! ସେ ଯେମିତି ବସୁ ବସିଛି। ଆଉ ହଁ, ବାଏ। ଆଉ କୋଉଦିନ ଆସିବୁ? ଆଉ ଆସିବୁନୁ? ହେଁ, ଅଜା ଘରକୁ ଯିବୁ? ଆଉ ଅଜା ଘରକୁ ମତେ ନବୁ? ମାଛ ଆଉ ମାଉଁସ ସବୁ ଖାଇ ଦେଇକି ଆସିବି। ହେଁ, ଅଜା ଘର ଆଣିକି ପଳେଇ ଆସିବୁ, ଆମେ ଖାଇବା।
ହାଇ କରିଦେ।
ହାଇ। ଆଉ ହାଇ ହବନି, ବାଇ ହବ ନା। ଚାଲ। ହଉ।
ଦେଖନ୍ତୁ କେମିତି ଅନେଇକି ବସିଛି।
ପୁଅ ବାଏ। ସେ ଫାଙ୍କରେ ବାଏ କରିଦେ। ବୋଲ, କ'ଣ କହୁଛୁ? ମାମା ଆସିବ ପାଇନୁ। ବାଟ ଖୋଲ। ହେଁ, ସେଇଠି ସେଇଠି ଦେଇକି ଆଇଲାଣି। ହିଆଡ଼େ ନା, ହିଆଡ଼େ ହିଆଡ଼େ। ସେ ଫାଙ୍କରେ ଡୁଙ୍ଗୁଛି।
ଆମେ ଚାଲୁ ଟ୍ୟୁସନ୍। ଟ୍ୟୁସନ୍ ଯିବା, ତାପରେ ଆସିବା।
ମୁଁ ପଶିଯିବି ଆ ଭିତରେ। ଯେଉଁ ପଚରା ହେଇଛି ହ୍ୱାଇଟ୍ କପଡ଼ା। ସାଙ୍ଗମାନେ, ମୁଁ ଆଉ କିଛି ବି ସେୟାର କରିପାରିନି, କାହିଁକି ନା ଆଜି ରିଚୁର ଲାଙ୍ଗାଟା ଆଣିଥିଲି ନା, ସେଟା ବି ଫିଟିଂ ହେଇପାରିଲାନି, ଆଉ ତାର ଚୁନିଟା ବି ଅବାଗିଆ ଥିଲା, ତାକୁ ବି ସେଟ୍ କରିବାକୁ ପଡ଼ିଲା। ତ ଟାଇମ୍ ହେଲାନି, ଫଙ୍କସନ୍ ଆଗକୁ ଅଛି, ତ ସେଥିପାଇଁ ବହୁତ ବିଜି। ଆଉ ଏଠି କପଡ଼ା ସଫା କରୁଛି ଯେ ହାତ ମୋର କାଟିଲାଣି, ହେଲେ ଏଥିରୁ ମଳି ଛାଡ଼ୁନି, ଭାରି କଷ୍ଟ ହେଉଛି। ମୁଁ ପୁଣି ବେସିନ ସଫା କରୁଛି। କେତେ ମଳି ଯାଉଛି ଜାଣିଛୁ କି? ମାନେ ଅବସ୍ଥା ନାହିଁ ଡ୍ରେସ୍ର। ମୁଁ ଦେଖେଇଥାନ୍ତି ସକ୍ସରୁ କେତେ ମଳି ବାହାରୁଥିଲା।
ସେଇଟା ଗୋଲୁ ସକ୍ସ ନା?
ହଁ, ତୋର ବାହାରି ନଥିଲା, ଖାଲି ଗୋଲୁର।
ଗୋଲୁର ତ ବେଶୀ ବାହାରୁଥିଲା। ସିଏ ଗୋଲୁର ସକ୍ସ ଦେଖିବ, ଏମିତି ଲାଗିବ ସେ ଧୂଳିରେ ଯାଇକି ସକ୍ସଟାକୁ ଘଷୁଛି। ଆରାମସେ ବସିକି ଟିଭି ଦେଖ। ଦିନ ଖାଲି ଉଁ କାଁ କୁଁ କାଁ ହବ ସେ। ନିଜ ଡ୍ରେସ୍ ଅସନା କରିଛି, ମାମା ସଫା କରୁଛି, ଏଠି ଭୋକ ଲାଗି ହେଉଛି। ମାରେ। ମାମା, ମାମା, ମାମା।
ତ ଏଇଠି ସାଙ୍ଗମାନେ, ପାପୁଲୁକୁ ନିଦ ଜୋର, କିନ୍ତୁ ଆଜି ଆମର ରୋଷେଇ ଡେରି ହେଲାଣି, କାହିଁକି ନା ପାପୁଲୁର ଏଇ ଗନ୍ଧିଆ କାମ ଗୁଡ଼ା ମୁଁ ହିଁ କରୁଥିଲି। ଦେଖନ୍ତୁ କେତେ ଗନ୍ଧିଆ କରିଥିଲା। ଗନ୍ଧିଆଟା ତୁ ଗନ୍ଧିଆ ନା? ହେଁ, ଗନ୍ଧିଆ କୋଉଠିକାର। ଏତିକ କପଡ଼ା ସଫା କରି ତାଙ୍କ ତାପରେ ଖାଇବ।
ମାମା, ଲାଗିଯାଉଛି।
ଆଜି ଆମର ପୁଣି ଥରେ ଫ୍ରାଏଡ଼୍ ରାଇସ୍। ଏଇଟା ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ନା?
ଆମ ଫ୍ରାଏଡ଼୍ ରାଇସ୍ରେ ଅଣ୍ଡା ପଡ଼ୁଛି, ସରି, ପିଆଜ ଟମାଟୋ ଭଜା ହେଇଥିଲା, ସେଇଥିରେ ଅଣ୍ଡା ପଡ଼ୁଛି। ଗୋଲୁ ଭାଇ ଆମର ଗରମ ମସଲା ଆଣିକି ଥୋଇଦେଲେଣି। ନାଇଁ, ପକା ହବନି। ଏଠି ଆମର ଅଣ୍ଡା ପଡ଼ିଗଲା, ମଟର ବି ପଡ଼ିଗଲା, ସବୁ ମସଲା ବି ପଡ଼ିଗଲା।
ମଟରଟା ଆମେ ବେଶୀ ସମୟ ସିଝିବାକୁ ଦେବାନି, ନହେଲେ ଭଲ ଲାଗିବନି।
କଞ୍ଚାକୁ ପୁରା ପକେଇ ଦିଅ ଚାମଚାଡ଼ି। ଆମର ଏତିକି ଅଛି, ଆମେ ସବୁ ବନେଇବା। ଆଉ ଗୋଲୁ ଅଛି, ଖାଲି ମଝିରେ ମଝିରେ ପିଟୁଛି। ଦେଖନ୍ତୁ ପୁରା କୋଉ ଦିନ ଗୋଟେ ସରିଲାଣି ସେ। ଏଇଟା ଅଛି ଆମର ବାହାର।
ନେ, ନେ, ଥୋଇଦେ।
ମାମା ମାରିବ। ଗୋଲୁର ହେଇଗଲା ପୋପଟ। ଦେଖନ୍ତୁ, ଗୋଲୁକୁ ଦାନ୍ତ କାମୁଡ଼ି କାମୁଡ଼ି ଯାଉଛି। ଦେଖନ୍ତୁ, ଦେଖନ୍ତୁ ପ୍ଲେଟ୍।
ହଁ, ତମେ ଦିଅନ୍ତୁ, ତମେ ଦିଅନ୍ତୁ। ଆହା।
ସବୁ ତ ପକେଇବାର ଥିଲା।
ସବୁ ତ?
ହଁ, ଆଥର କମ୍ ପଡ଼ିଥିଲା କିନ୍ତୁ ସସ୍ ବି ପଡ଼ିଗଲା। ଏଥରକ ମସଲା ବେଶୀ ଅଛି, ଆରଥରକ ମସଲା ମସଲା ବେଶୀ।
ରାଇସ୍ ଦିଅ, ରାଇସ୍ ଦିଅ।
ଏବେ ଫ୍ରାଏଡ୍ ରାଇସ୍ଟା ଫ୍ରାଏଡ୍ ରାଇସ୍ ପୁରା ବେଶୀ ଫ୍ରାଏଡ୍ ରାଇସ୍ ଗୋଳା ହେଉଛି ମସଲା ସହିତ। ୟାର କଲର୍ କାଇଁ ଆସୁନି? ଆସିବ, ଆସିବ।
ଧୀରେ ଧୀରେ ଆସିବ ନା ଆଉ, ତରବର ହେଲେ କ'ଣ ଆସିବ?
ସତରେ ବା ଦୁଃଖ ଡେଲି ଗୋଟେ ଦେଇଥିଲି ୟାଙ୍କଠୁ ଭଲ ଝିଅ ପିଲାଙ୍କ ପ୍ରେୟାର ଡ୍ୟାନ୍ସ ବହୁତ ଭଲ।
ଦେଖନ୍ତୁ ସାଙ୍ଗମାନେ, ରିଚୁ ମୋର ଆଉ ଦୁଃଖ ସହିପାରିଲାନି। କହିଲା, ମାମା, ତୁ ବହୁତ ବାସନ ମାଜିଲୁଣୁ, ବହୁତ ତୋ ହାତ ବିନ୍ଧିଲାଣି, ଆଉ କପଡ଼ା ଧୋଇ ଧୋଇ ତୁ ହାଲିଆ ହେଇଗଲୁଣୁ ନା ରିଚୁ? ହେଁ, କ'ଣ ଇଆଡ଼େ ମୁଁ କହୁଛି କିଛି ବା?
କହୁନୁ।
ତୁ ସେଇଥିପାଇଁ ଧୋଇ ଦେଉଛୁ ନା? ଦେଖନ୍ତୁ, ଗୋଟିଏ ଟିଫିନ୍ ପଡ଼ିଥିଲା ତ ସେଇଟାକୁ ମୋ ଝିଅ ଧୋଇଦେଲା। ମୋ ଝିଅ କିଏ ତୁ? ହେଁ।
ଆଉ କହିବି।
ଆଚ୍ଛା, ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି। ତ ଚାଲନ୍ତୁ, ପିଲାମାନେ ଖାଇବେ ଆଉ ତାର ମଜା ନେବେ ନା। ଆରେ, ଧନିଆ ପତ୍ର ଆଣିଲୁନୁ ବାବଲୁ? ଆଉ ଏଠି ପିହୁ ଆମର ପଳେଇ ଆସିଲି। ପିହୁ, ତୁ ଶୋଇଥିଲୁ କିଲୋ? ମୁଁ ପିହୁକୁ ଜାଣିନି ପିହୁ କ'ଣ କରୁଥିଲା, ମାନେ ମୁଁ ଏତେ କାମରେ ଭୋଳ ପକେଇଦେଲା।
ଆମ ଷ୍ଟାଇଲ୍ ଫ୍ରାଏଡ୍ ରାଇସ୍ ଖାଇବା।
ଖାଇବାଟା ପୁରା ଜମିଲା ଆଉ ମାରିଛୁ।
ଟିକେ ଟେଷ୍ଟ କରିବି।
ରହ, ଲେମ୍ବୁଟା ଗୋଳେଇ ଦେ ହେଲେ ତାପରେ ତାକୁ ଟିକେ ମିକ୍ସ କରିଦେଲେ।
ଲେମ୍ବୁ କଣ, ଲେମ୍ବୁ କଣ ଚୁନ ଚୁନ କରି ପକେଇଦେଲୁ?
ଆଉ ଲେମ୍ବୁ ତ ଆମ ବାପୁଲ ଆଉ ରିଚୁର ବହୁତ ପସନ୍ଦ।
ମୋର ନା, ମୋର।
ସବୁ ଜିନିଷରେ ଆମେ ଲେମ୍ବୁ ପକେଇକି ଖାଇବୁ।
ଆଜି ଏଗ୍ ପଡ଼ିଛି ତ, ପରିବା ସହିତ ପଡ଼ିନି। ଆଉ ଆଜି ତ ପୁରା
ଦେଖିବ, ବଢ଼ିଆ ଅଛି।
ବାସ୍ନାଟା ବି ବଢ଼ିଆ ଆସୁଛି। ଆରେ, ତମେ କ'ଣ ଖାଇ ଲାଗିଛ?
ମିର୍ଚି ମିର୍ଚି ସକାଳ କି ତିର୍ଚି।
କେତେ ଟେଷ୍ଟି ହେଇଛି କୁହ, ଟେଷ୍ଟି ହେଇଛି କୁହ, ନିଜର ନିଜେ ତାରିଫ।
ମିର୍ଚି।
ଆଚ୍ଛା।
ଦେଖ, ମୁଁ ମିର୍ଚି ଖାଇଦେବି।
ଚାଲନ୍ତୁ, ଆମେ ପାପୁଲୁ ପାଖକୁ ଯିବା ଆଉ ପାପୁଲର ଖାଇବା ଶୈଳୀ ଟିକେ ଦେଖିବା। ଏଇଟା ଅନେଇ ଅନେଇ ଖା।
ହୁଁ।
ରିଚୁ।
Triple yummy.
ତାହେଲେ ଫ୍ରାଏଡ଼୍ ରାଇସ୍ ଏମିତି କରିଦେଲେ ତମେ ଇଜିରେ ଖାଇଦେବ। ସବୁ ପରିବା ପକେଇଦେଲେ ବି ଖାଇଦେବ। ହଁ, ଖାଇବୁ ନା? ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ତ ସବୁବେଳେ ତାଙ୍କର ମାନେ ଫେଭରେଟ୍ ଫ୍ରାଏଡ଼୍ ରାଇସ୍। ଯାହା ବି ପରିବା ପକେଇଦେଲେ ବି ସେମାନେ ଖାଇଦିଅନ୍ତି ଇଜିରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିନେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛି। Bye.
Hari ବୋଲ, ଜୟ ଜଗନ୍ନାଥ।
Good night, I love you.